ବୈଠକ ଯାହା ଚାଲିଥିଲା ବିଧାନସଭା ଭିତରେ ତାହା ଶେଷ ହୋଇଛି। ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କିଛିଟା ବିଳମ୍ବିତ ହେଉଛି କୁହାଯାଇପାରେ, କାରଣ ରାଷ୍ଟ୍ରପତି ପ୍ରାର୍ଥୀ ପହଞ୍ଚିବା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଯିବାରେ ପ୍ରାୟ 1 ଘଣ୍ଟାର ବିଳମ୍ବ ହେଉଛି। ବିଧାନସଭାରେ ଯେଉଁ ସମୟ ସରଣୀ ଥିଲା, 10:30ରେ ଆରମ୍ଭ ହେବା କଥା ଆଲୋଚନା, ତାହା 11:40 ପାଖାପାଖି ଆରମ୍ଭ ହୋଇଥିଲା। ବର୍ତ୍ତମାନ କିଛି ସମୟ ତଳେ ଏ ବୈଠକ ଶେଷ ହୋଇଛି। କ'ଣ ରହିଛି ବୈଠକରେ ବିଷୟବସ୍ତୁ, କ'ଣ ଆଲୋଚନା ହୋଇଛି, ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ବାହାରକୁ ଆସିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ନବୀନ ପଟ୍ଟନାୟକଙ୍କୁ ବେଶ ସାଧୁବାଦ ଜଣାଇଛନ୍ତି, ବେଶ ଧନ୍ୟବାଦ ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ ତାଙ୍କର ଅକୁଣ୍ଠ ସମର୍ଥନ ପାଇଁ। ଦିନ ଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାର ଅବସର ଆସିଥିଲା। ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ସଦସ୍ୟ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଥିଲେ, ତାଙ୍କର ବିଶ୍ୱାସଭାଜନ ହୋଇ କାମ କରୁଥିଲେ। ଆଉ ଏବେ ଯେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ବିଧାନସଭା ପରିସରରୁ ଆପଣ ଦେଖୁଛନ୍ତି ଲାଇଭ୍, ଦ୍ରୌପଦୀ ମୁର୍ମୁ, ନବୀନ ପଟ୍ଟନାୟକ ଆସିଛନ୍ତି ଆଉ ଗଣମାଧ୍ୟମକୁ ସମ୍ବୋଧନ କରିବେ, ତାକୁ ଅପେକ୍ଷା କରାଯାଉଛି। ଆଲୋଚନା ଶେଷ ହୋଇଛି। ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି କହିଛନ୍ତି ଦ୍ରୌପଦୀ। ପୂର୍ବରୁ ରାକ୍ଷୀ ବାନ୍ଧିବା କଥା ବା ଫଟୋ ମଧ୍ୟ ବେଶ ଭାଇରାଲ ହୋଇଥିଲା। ଦ୍ରୌପଦୀ ମୁର୍ମୁ ଆଲୋଚନା ସମୟରେ ଦ୍ରୌପଦୀ ଭାଇ ବୋଲି ସମ୍ବୋଧନ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଭୁବନେଶ୍ୱରରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଧାନସଭା ସମ୍ମିଳନୀ କକ୍ଷରେ ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଛନ୍ତି, ସମ୍ବୋଧନ ଦେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କରିଥିବାର ତଥ୍ୟ ଆସୁଛି। 2000 ମସିହାରେ ବିଧାୟିକା ଥିଲେ ଦ୍ରୌପଦୀ, ଯେତେବେଳେ ବିଜେପି ବିଜେଡ଼ିର ମିଳିତ ସରକାର ଥିଲା, ମିଳିତ ଗଠବନ୍ଧନ ସରକାର ଥିଲା, ମେଣ୍ଟ ସରକାର ଥିଲା। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ, ସେତେବେଳେ ପ୍ରଥମ ଥର ବିଧାୟିକା ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାପରେ ଦ୍ରୌପଦୀ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ, ସେତେବେଳେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ଆଉ ଏବେ ଦୀର୍ଘ ବର୍ଷ ପରେ, 22 ବର୍ଷ ପରେ ଯେତେବେଳେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ସେତେବେଳେ ନବୀନଙ୍କ ସମର୍ଥନ ମିଳିଛି ଆଉ ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି।